Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା, 7 ଦିନ ମଧ୍ୟରୁ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ ମାସ ଶେଷ ହେବାକୁ ଯାଉଥିବା ବେଳେ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ଜରୁରୀ ସୂଚନା। ମାସ ସରିବାକୁ 7 ଦିନ ବାକି ରହିଥିବା ବେଳେ ଶେଷ 4 ଦିନ ବ୍ୟାଙ୍କ ବନ୍ଦ ରହିବ। 28, 29 ଓ 30 ଏବଂ 31 ଅଗଷ୍ଟରେ ବ୍ୟାଙ୍କ ଛୁଟି ରହିଥିବା ବେଳେ ସମସ୍ତ ଜରୁରୀ କାର୍ଯ୍ୟ କରିନିଅନ୍ତୁ। ଅଗଷ୍ଟ 2021 ପାଇଁ ଆରବିଆଇ ପକ୍ଷରୁ ଜାରି ବ୍ୟାଙ୍କ ଛୁଟି ଅନୁସାରେ ଏହି ମାସରେ ମୋଟ 15ଟି ଛୁଟି ରହିଥିଲା। ତେବେ ଆହୁରି ଚାରୋଟି ଛୁଟି ବାକି ରହିଛି। ତେବେ ଅଗଷ୍ଟ 28ରେ ଏହି ମାସର ଚତୁର୍ଥ ଶନିବାର ରହିଥିବାରୁ ବ୍ୟାଙ୍କ ବନ୍ଦ ରହିବ। 29 ଅଗଷ୍ଟ ରବିବାର ପଡ଼ୁଥିବାରୁ ଦେଶର ସମସ୍ତ ବ୍ୟାଙ୍କ ଛୁଟି ରହିବ। 30 ଅଗଷ୍ଟରେ ଜନ୍ମାଷ୍ଟମୀ ରହିଥିବାରୁ ଦେଶର ଅଧିକାଂଶ ସହରରେ ବ୍ୟାଙ୍କ ବନ୍ଦ ରହିବ। କିନ୍ତୁ ସମସ୍ତ ସହରରେ ବ୍ୟାଙ୍କ ଛୁଟି ହୋଇନପାରେ, କାରଣ ଆରବିଆଇ ସମସ୍ତ ଉତ୍ସବକୁ ନଜର ରଖି ଭିନ୍ନ ଭିନ୍ନ ସହର ପାଇଁ ଛୁଟି ସୂଚନା ଜାରି କରିଛି। ତେବେ 3 ଦିନ ବ୍ୟାଙ୍କ ବନ୍ଦ ରହିବାକୁ ରହିଥିବା ବେଳେ 31 ଅଗଷ୍ଟରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ହାଇଦ୍ରାବାଦ ସମସ୍ତଙ୍କ ପାଇଁ ବ୍ୟାଙ୍କ ବନ୍ଦ ରହିବ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଫଗାନିସ୍ତାନ ପଞ୍ଜଶୀରେ ଘମାଘୋଟ ଲଢ଼େଇ, ତାଲିବାନ ସେନାକୁ କଡ଼ା ଟକ୍କର ଦେଉଛି ବିଦ୍ରୋହୀ ସେନା। ପଞ୍ଜଶୀରେ ମୁହାଁମୁହିଁ ବିଦ୍ରୋହୀ ସେନା ଓ ତାଲିବାନ। ଅହମ୍ମଦ ଶାହ ମାସୁଦଙ୍କର ପୁଅ ଅହମ୍ମଦ ମାସୁଦଙ୍କ ନେତୃତ୍ୱରେ ନିର୍ଦ୍ଦନ ଆଲାଏନ୍ସ ତାଲିବାନକୁ କଡ଼ା ଟକ୍କର ଦେଇଛି। ସେପଟେ ନିର୍ଦ୍ଦନ ଆଲାଏନ୍ସ ବିରୋଧରେ ବିପୁଳ ଗୋଳାବାରୁଦ ଠୁଳ କରିଛି ତାଲିବାନ। ତାଜିକିସ୍ତାନରୁ ହେଲିକପ୍ଟର ଯୋଗେ ପଞ୍ଜଶୀରର ସ୍ଥାନୀୟ ଲୋକମାନଙ୍କର ପାଇଁ ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ପହଞ୍ଚାଯାଉଛି। ତେବେ ପଞ୍ଜଶୀର ଉପତ୍ୟକାରେ ତାଲିବାନକୁ ବିରୋଧ କରାଯାଉଥିବାରୁ ଏହି ଅଞ୍ଚଳକୁ ଦଖଲ କରିବା ପାଇଁ ତାଲିବାନୀ ଆତଙ୍କବାଦୀମାନେ ଚେଷ୍ଟା ଚଳାଇଛନ୍ତି। ତେବେ ଏହି ଅଞ୍ଚଳକୁ ଅକ୍ତିଆର କରିବା ପାଇଁ ତାଲିବାନମାନେ ପଞ୍ଜଶୀରରେ ସମସ୍ତ ପଥକୁ ଘେରି ରହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିନା କାର୍ଡ ଡିଟେଲ୍ସ ଏବେ ହେବ ପେମେଣ୍ଟ। 1 ଜାନୁଆରୀ 2022ରୁ ଲାଗୁ ହେବ ଟୋକନ ସିଷ୍ଟମ। ଦେଶରେ ଏବେ ଡିଜିଟାଲ ପେମେଣ୍ଟର ପ୍ରକ୍ରିୟା ବଦଳିବାକୁ ଯାଉଛି। ଡାଟା ସିକ୍ୟୁରିଟି ଏବଂ ଗ୍ରାହକଙ୍କୁ ଅନଲାଇନ୍ ଫ୍ରଡରୁ ରକ୍ଷା କରିବା ପାଇଁ ରିଜର୍ଭ ବ୍ୟାଙ୍କ କାର୍ଡ ଟୋକେନାଇଜେସନକୁ ଲାଗୁ କରିବାକୁ ଯାଉଛି। ତେବେ ଏହିଠାରେ କହି ରଖୁଛୁ କି ଏଥିପାଇଁ ରିଜର୍ଭ ବ୍ୟାଙ୍କ 8 ଜାନୁଆରୀ 2019ରେ ଗାଇଡଲାଇନ୍ସ ଜାରି କରିଥିଲା। ଯଦି ଆପଣ ମଧ୍ୟ ଇ କମର୍ସ ୱେବସାଇଟ୍ରୁ ସପିଂ କରୁଛନ୍ତି ଏବଂ ପେମେଣ୍ଟ କରିବା ସମୟରେ କେବଳ ସିଭିଭି ନମ୍ବର ଦେବାକୁ ହେଉଛି, ତେବେ ଏହାର ଅର୍ଥ ଇ କମର୍ସ ୱେବସାଇଟ୍ ପାଖରେ ଆପଣଙ୍କର ଡେବିଟ୍ ବା କ୍ରେଡିଟ୍ କାର୍ଡର ସମ୍ପୂର୍ଣ୍ଣ ସୂଚନା ପୂର୍ବରୁ ଷ୍ଟୋର ରହିଛି। କିନ୍ତୁ ଏବେ ଆଉ ଏମିତି ହେବ ନାହିଁ। ଇ କମର୍ସ ୱେବସାଇଟ୍ ଆପଣଙ୍କର କାର୍ଡର ସୂଚନା ଷ୍ଟୋର କରି ରଖିପାରିବେ ନାହିଁ। ଏହା ବଦଳରେ ସବୁ ପେମେଣ୍ଟ ଟୋକନ ସିଷ୍ଟମ ଜରିଆରେ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଲାଗି ରହିବ ବର୍ଷା, ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜିଠାରୁ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଏହା ସହିତ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମଧ୍ୟ ଝଡ଼ ବର୍ଷା ସହିତ ମୌସୁମୀ ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଶେଷଜ୍ଞ। ସେହିପରି ଆସନ୍ତା 28 ତାରିଖରେ ଲଘୁଚାପ କ୍ଷେତ୍ର ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ଅଗଷ୍ଟ ଶେଷ ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବର୍ଷା ହେବ। ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରତିଦିନ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 30 ଓ 31 ତାରିଖରେ ଅପେକ୍ଷାକୃତ ଅଧିକ ବର୍ଷା ହୋଇପାରେ। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସମୁଦାୟ ବର୍ଷା 90ରୁ 100 ମିଲିମିଟର ବର୍ଷା ହୋଇପାରେ। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏନେଇ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବୋହୂ ଦେଲା ଅଗ୍ନି ପରୀକ୍ଷା, ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଶାଶୁ ସାମ୍ନାରେ ଜଳନ୍ତା କୋଇଲାରେ ଚାଲିଲା ବୋହୂ। ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଯାଇ ଶାଶୁ ସାମ୍ନାରେ ଜଳନ୍ତା କୋଇଲା ଉପରେ ଚାଲିଲା ବୋହୂ। ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରୁ ଏମିତି ଏକ ଖବର ସାମ୍ନାକୁ ଆସିଛି। ଏଠାରେ ଜଣେ ମହିଳାଙ୍କୁ ଶାଶୁ ସାମ୍ନାରେ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଛି। ମହିଳାଙ୍କର ଉପରେ ତାଙ୍କର ଶାଶୁ ଅଭିଯୋଗ ଲଗାଇଥିଲେ କି ସେ କଳା ଯାଦୁ କରି ନିଜର ପତିକୁ ନିଜର ଆୟତ୍ତରେ ରଖିଛନ୍ତି। ତେବେ ସୌସାର ତହସିଲର ଗ୍ରାମ ରାମକୋଣରେ ମୋହରମ ପର୍ବରେ ଏକ ଦରଗାହରେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ବାବା ମହିଳାଙ୍କର ଉପରେ ତାଙ୍କର ସମ୍ପର୍କୀୟଙ୍କ ଦ୍ୱାରା କଳଙ୍କ ଲଗାଯାଇଥିବାର କଥାବାର୍ତ୍ତା କରୁଛନ୍ତି। ଭିଡ଼ିଓରେ ମହିଳାଙ୍କୁ ମଧ୍ୟ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ କୁହାଯାଉଛି। ତେବେ ଏହାପରେ ମହିଳା ଜଳନ୍ତା କୋଇଲା ଉପରେ ଚାଲୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଫେରିଛି ଜୋକର ଭାଇରସ, ପୋଲିସର ଚେତାବନୀ, ଫୋନରୁ ତୁରନ୍ତ ହଟାନ୍ତୁ ଏହି ଆଠଟି ଆପ୍। ନିକଟରେ ଜୋକର ଭାଇରସ ଫେରିବା ବିଷୟରେ ବେଲଜିୟମ ପୋଲିସ ଆଣ୍ଡ୍ରଏଡ୍ ଆପ୍ ବ୍ୟବହାରକାରୀମାନଙ୍କୁ ଚେତାବନୀ ଦେଇଥିଲା। ତେବେ ସବୁଠାରୁ ସ୍ଥାୟୀ ଭାଇରସ ମଧ୍ୟରୁ ଜୋକର ଆଣ୍ଡ୍ରଏଡ୍ ଭାଇରସ ଉପରେ ଆକ୍ରମଣ କରେ ଏବଂ ଗୁଗୁଲ ପ୍ଲେ ଷ୍ଟୋରରେ ରହିଥିବା ବିଭିନ୍ନ ଆପ୍ ମଧ୍ୟରେ ନିଜକୁ ଲୁଚାଇ ରଖେ। ଏହି ଭାଇରସ ଉପଭୋକ୍ତାମାନଙ୍କର ବିନା ଅନୁମତିରେ ଦେୟମୁକ୍ତ ସେବାରେ ସବସ୍କ୍ରାଇବ୍ କରିବାକୁ ସକ୍ଷମ ରହିଥିବା କୁହାଯାଉଛି।
ତେବେ ଆଠଟି ପ୍ଲେ ଷ୍ଟୋର ଆପ୍ରେ ଏହି ପ୍ରୋଗ୍ରାମ ଚିହ୍ନଟ ହୋଇଛି ବୋଲି ବେଲଜିୟମ ପୋଲିସ ଏହାର ୱେବସାଇଟ୍ରେ ପ୍ରକାଶିତ ବିବୃତ୍ତିରେ କହିଛି। ତେବେ ସୂଚନା ଅନୁଯାୟୀ, ଏହି ଆଠଟି ଆପ୍ ହେଉଛି ସେହି ଆପ୍ ଯାହାକୁ କୁଇକ୍ ହିଲ୍ ସିକ୍ୟୁରିଟି ଲ୍ୟାବ୍ ଅନୁସନ୍ଧାନକାରୀମାନେ ଚଳିତ ବର୍ଷ ଜୁନ୍ରେ ଆବିଷ୍କାର କରିଥିଲେ। ମାଲୱେୟାର ରିପୋର୍ଟ ହେବା ପରେ ଗୁଗୁଲ ଏହି ଆପ୍ଗୁଡ଼ିକୁ ପ୍ଲେ ଷ୍ଟୋରରୁ ହଟାଇ ଦେଇଛି। ତଥାପି ଆଣ୍ଡ୍ରଏଡ୍ ବ୍ୟବହାରକାରୀମାନଙ୍କୁ ଏହି ଆପ୍ଗୁଡ଼ିକୁ ସ୍ମାର୍ଟଫୋନ୍ରୁ ହଟାଇବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ହେଉଛି ଅପରେସନ ଦେବୀ ଶକ୍ତି, ମା ଦୁର୍ଗାଙ୍କର ସହିତ ଜଡ଼ିତ ଆଫଗାନିସ୍ତାନରୁ ଭାରତୀୟମାନଙ୍କୁ ସୁରକ୍ଷିତ ବାହାର କରିବା ଅଭିଯାନ। ଆଫଗାନିସ୍ତାନରେ ତାଲିବାନ କବ୍ଜା କରିବା ପରେ ଭାରତ ସରକାର ସେଠାରୁ ଭାରତୀୟ ନାଗରିକମାନଙ୍କୁ ସୁରକ୍ଷିତ ବାହାର କରୁଛନ୍ତି। ସରକାର ଲଗାତାର ଏଥିପାଇଁ ଅଭିଯାନ ଚଳାଇଛନ୍ତି। ମଙ୍ଗଳବାର ଯାଏଁ ଆଫଗାନିସ୍ତାନରୁ 800ରୁ ଅଧିକ ଲୋକଙ୍କୁ ଭାରତକୁ ଅଣାଯାଇଛି। କିନ୍ତୁ ଅଳ୍ପ ସଂଖ୍ୟକ ଲୋକ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ନେତୃତ୍ୱରେ ଜାରି ଏହି ଅଭିଯାନକୁ ଅପରେସନ ଦେବୀ ଶକ୍ତି ନାମ ଦିଆଯାଇଛି। ତେବେ ଏହି ଅଭିଯାନର ନାମ ଅପରେସନ ଦେବୀ ଶକ୍ତି କାହିଁକି ରଖାଯାଇଛି, ଏହି ସମ୍ପର୍କରେ ଜାଣିଥିବା ଲୋକେ କହିଛନ୍ତି ଯେ ଏହି ନାଁ ଏଇଥିପାଇଁ ବଛାଯାଇଛି, କାରଣ ଆଫଗାନିସ୍ତାନରେ ହେଉଥିବା ହିଂସାରୁ ନିରୀହ ଭାରତୀୟମାନଙ୍କୁ ରକ୍ଷା କରି ସ୍ୱଦେଶ ଆଣିବାର ରହିଛି। ଯେଉଁଭଳି ମା ଦୁର୍ଗା ରାକ୍ଷସଙ୍କ ଠାରୁ ନିରୀହ ଲୋକମାନଙ୍କୁ ରକ୍ଷା କରନ୍ତି, ମୋଦି ମା ଦୁର୍ଗାଙ୍କର ବଡ଼ ଭକ୍ତ। ତେଣୁ ସେ ନବରାତ୍ରି ସମୟରେ 9 ଦିନ କେବଳ ପାଣି ପିଇ ବ୍ରତ ପାଳନ କରନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି କରୋନାରୁ ଭାରତକୁ ଶୀଘ୍ର ମିଳିବ ନାହିଁ ମୁକ୍ତି। WHO ବୈଜ୍ଞାନିକ କହିଲେ, ସ୍ଥାନିକତା ଚରଣରେ ପ୍ରବେଶ କରୁଛି ମହାମାରୀ। କରୋନାରୁ ଭାରତକୁ ଶୀଘ୍ର ମିଳିପାରିବ ନାହିଁ ମୁକ୍ତି। ହୁଏତ କରୋନା ସହିତ ଆଗରୁ ବଞ୍ଚିବାକୁ ହେବ, ଏମିତି ସତର୍କ କରାଇ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହୁର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ କହିଛନ୍ତି ଯେ ଭାରତରେ କରୋନା ଏବେ ଏକ ବିଶେଷ ସ୍ଥିତିରେ ପହଞ୍ଚିଛି। ତେବେ ଏହି ସ୍ଥିତି ମହାମାରୀଠାରୁ ଅଲଗା। ଏହି ସମୟରେ କମ୍ ଓ ମଧ୍ୟମ ଧରଣର ସଂକ୍ରମଣ ଲାଗି ରହିଥାଏ। ଆଉ ଏହି ସ୍ଥିତିରେ ଲୋକମାନଙ୍କୁ ଭୂତାଣୁ ସହିତ ବଞ୍ଚିବାକୁ ଶିଖିବାକୁ ପଡ଼ିବ। ତେବେ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଡକ୍ଟର ସୌମ୍ୟା ସ୍ୱାମୀନାଥନ କହିଛନ୍ତି ଯେ ଦେଶର ବିଶାଳ ଜନସଂଖ୍ୟା, ଭିନ୍ନ ଭିନ୍ନ ଅଞ୍ଚଳରେ ରୋଗ ପ୍ରତିରୋଧକ ଶକ୍ତିରେ ଅସମାନତା ରହିଥିବାରୁ କରୋନାରୁ ଭାରତକୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଯିବ କୁହାଯାଇ ନପାରେ। ବରଂ କରୋନା ଭୂତାଣୁ ସହିତ ଆମକୁ ବଞ୍ଚିବାକୁ ପଡ଼ିବ। ସଂକ୍ରମଣ ସ୍ତର କେବେ କମ୍ ହେବ, କେବେ ବେଶୀ ହୋଇପାରେ। ତେବେ ଅନ୍ୟପଟେ ତୃତୀୟ ଲହରରେ ଅଧିକ ଛୋଟ ପିଲାଙ୍କୁ ସଂକ୍ରମଣ ହେବା ନେଇ ଯେଉଁ ଆକଳନ କରାଯାଉଛି, ସେଥିପାଇଁ ଆତଙ୍କିତ ନ ହେବାକୁ ଅଭିଭାବକମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି ଲିଡ୍ସରେ 19 ବର୍ଷ ପରେ ଖେଳିବ ଟିମ୍ ଇଣ୍ଡିଆ, 54 ବର୍ଷ ଅପରାଜୟ ଭାରତ। ଆଜିଠାରୁ ଭାରତ ଓ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବ। ଏହି ମ୍ୟାଚ୍ ଲିଡ୍ସରେ ଭାରତୀୟ ସମୟ ଅପରାହ୍ନ 3:30ରେ ଖେଳାଯିବ। ବର୍ତ୍ତମାନ ଭାରତ 5 ମ୍ୟାଚ୍ର ଶୃଙ୍ଖଳାରେ 1-0ରେ ଅଗ୍ରଣୀ ରହିଛି। ଭାରତ ଲର୍ଡସରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡକୁ 151 ରନ୍ରେ ପରାସ୍ତ କରିଥିଲା। ତେବେ ଦ୍ୱିତୀୟ ଟେଷ୍ଟରେ ବିଜୟ ହୋଇଥିବାରୁ ବିରାଟ ବାହିନୀ ଉତ୍ସାହିତ ରହିଛି। ଭାରତ ଲିଡ୍ସରେ ଉତ୍ତମ ପ୍ରଦର୍ଶନ କରିବା ସହିତ ଶୃଙ୍ଖଳାକୁ 2-0 କରିବାକୁ ଚାହିଁବ। ତେବେ ଯଦି ଏହି ମ୍ୟାଚ୍ରେ ଭାରତ ଜିତିଯାଏ, ଅତି କମ୍ରେ ଭାରତ ଶୃଙ୍ଖଳାରେ ଆଉ ହାରିବା ବିପଦ ରହିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି ମୁମ୍ବାଇ ମେୟର ପଦ ଉପରେ କଂଗ୍ରେସର ଆଖି। ବଛା ବଛା ଅଭିନେତାଙ୍କୁ ନେଇ ତାଲିକା ପ୍ରସ୍ତୁତ କଲା ଦଳ। କରୋନା ମସିହା ସୋନୁ ସୁଦ ପ୍ରଥମ ପସନ୍ଦ। ମୁମ୍ବାଇ ମହାନଗର ନିଗମ ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ଦଳ ପୂର୍ବରୁ ଯାହା ହତାଇଛି, ତାହା ହାତେଇବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ନିର୍ବାଚନ ପୂର୍ବରୁ ମେୟର ପଦ ପାଇଁ ପ୍ରାର୍ଥୀ ଘୋଷଣା କରାଯିବା ଉଚିତ ବୋଲି ହାଇ କମାଣ୍ଡରମାନଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଜନତାଙ୍କୁ ନିଜର ଆଡ଼କୁ ଆକୃଷ୍ଟ କରିବା ଭଳି ପ୍ରାର୍ଥୀ ଦିଆଯିବା ଉଚିତ ବୋଲି ଚିନ୍ତା କରାଯାଉଛି। ତେଣୁ ଏଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୁଅ ତଥା ଅଭିନେତା ରିତେଶ ଦେଶମୁଖ, ମଡେଲ ମିଲିନ୍ଦ ସୋମନ ଏବଂ କରୋନା କାଳରେ ଲୋକମାନଙ୍କୁ ସହାୟତା କରି ପରିଚୟ ସୃଷ୍ଟି କରିଥିବା ଅଭିନେତା ସୋନୁ ସୁଦ ଭଳି ଲୋକପ୍ରିୟ ଲୋକମାନଙ୍କୁ ପ୍ରାର୍ଥୀ କରିବା ପାଇଁ ଚର୍ଚ୍ଚା ହେଉଛି। ତେବେ ଏହି ତିନି ଜଣଙ୍କ ଭିତରୁ କେହି କଂଗ୍ରେସ ସଦସ୍ୟ ନୁହନ୍ତି। 25 ପୃଷ୍ଠା ବିଶିଷ୍ଟ ଏହି କାଗଜପତ୍ର ସହର କଂଗ୍ରେସର ସଚିବ ଗଣେଶ ଯାଦବ ପ୍ରସ୍ତୁତ କରିଛନ୍ତି। ଏହାକୁ ଦଳୀୟ ଅଧିକାରୀଙ୍କର ଆଗରେ ଉପସ୍ଥାପନା କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି ସଲମାନ ଖାନଙ୍କୁ ଅଟକାଇ ଅଡୁଆରେ ଓଡ଼ିଆ ସିଆଇଏସ୍ଏଫ୍ ଯବାନ। ଓଡ଼ିଆ ଯବାନ ସୋମନାଥ ମହାନ୍ତିଙ୍କର ମୋବାଇଲ ହେଲା ଜବତ। ସଲମାନ ଖାନଙ୍କୁ ଅଟକାଇଥିବା ଓଡ଼ିଆ ସିଆଇଏସ୍ଏଫ୍ ଯବାନଙ୍କର ବଢ଼ିଲା ଅଡୁଆ। ମୁମ୍ବାଇ ବିମାନ ବନ୍ଦରରେ ସଲମାନ ଖାନଙ୍କୁ ଅଟକାଇ ଯାଞ୍ଚ କରିଥିଲେ ଓଡ଼ିଆ ଯବାନ ସୋମନାଥ ମହାନ୍ତି। ଘଟଣା ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶ କରିବା ପାଇଁ ତାଙ୍କର ଅଡୁଆ ବଢ଼ିଛି। ସିଆଇଏସ୍ଏଫ୍ ପକ୍ଷରୁ ସୋମନାଥଙ୍କର ମୋବାଇଲକୁ ଜବତ କରିନିଆଯାଇଛି। ଘଟଣା ସମ୍ପର୍କରେ ଗଣମାଧ୍ୟମକୁ ଜଣାଇବା ସିଆଇଏସ୍ଏଫ୍ ପ୍ରୋଟୋକଲ ବିରୋଧୀ ହୋଇଥିବାରୁ ତାଙ୍କର ମୋବାଇଲ ଜବତ ହୋଇଥିବା ଜଣାପଡ଼ିଛି। ଲୋକପ୍ରିୟତାର ଶୀର୍ଷରେ ରହିଥିବା ସଲମାନ ଖାନଙ୍କୁ ସୁରକ୍ଷା ସମ୍ପର୍କିତ ଯାଞ୍ଚ ପାଇଁ ଅଟକାଇଥିଲେ ଏହି ଯବାନ। ଟାଇଗର 3ର ସୁଟିଂ ପାଇଁ ଏକ ଘରୋଇ ଜେଟ୍ରେ ରୁଷିଆ ଯିବା ଲାଗି ମୁମ୍ବାଇ ବିମାନବନ୍ଦରରେ ପହଞ୍ଚିଥିଲେ ଅଭିନେତା ସଲମାନ ଖାନ। ତେବେ ପରବର୍ତ୍ତୀ ଖବରଟି ହେଉଛି ବାହାରିଲା ଅଫଲାଇନ୍ ମାଟ୍ରିକ ପରୀକ୍ଷା ଫଳ। ମାଟ୍ରିକରେ ପାସ୍ ହୋଇ ପୁଣି ଫେଲ୍ ହୋଇଗଲେ 61 ଜଣ ଛାତ୍ରଛାତ୍ରୀ। କରୋନା ପାଇଁ ମାଟ୍ରିକ ପରୀକ୍ଷା ହୋଇପାରି ନଥିଲା ଏବଂ ବିକଳ୍ପ ମୂଲ୍ୟାୟନର ବ୍ୟବସ୍ଥା କରାଯାଇ ରେଜଲ୍ଟ ପ୍ରକାଶ ପାଇଥିଲା। କିନ୍ତୁ ଯେଉଁମାନେ ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ରହିଥିଲେ, ସେମାନଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯାଇଥିଲା। ଗତକାଲି ତାର ଫଳାଫଳ ଆସିଛି। ଫର୍ମ ଫିଲ୍ଅପ୍ କରିଥିବା 6620 ଜଣଙ୍କ ମଧ୍ୟରୁ 5233 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ବିନା ପରୀକ୍ଷାରେ ପାସ୍ କରିଥିଲେ, କିନ୍ତୁ ପରୀକ୍ଷା ଦେଇ ଫେଲ୍ ହେଲେ। ଏମିତି ବୋଧହୁଏ ଆପଣ କେବେ ଶୁଣିନଥିବେ ଯେ ବିନା ପରୀକ୍ଷାରେ ମାଟ୍ରିକ ପାସ୍ କରିଥିବେ, କିନ୍ତୁ ପରୀକ୍ଷା ଦେବା ପରେ ପୁଣି ଫେଲ୍ ହୋଇଯିବେ। କିନ୍ତୁ ଏଥର ଏମିତି ଘଟିଛି। ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ବାହାରିଥିବା ପ୍ରଥମ ରେଜଲ୍ଟରେ ପାସ୍ କରିଥିବା 61 ଜଣ ପିଲା ପରୀକ୍ଷା ଦେବା ପରେ ବାହାରିଥିବା ଫଳାଫଳରେ ଫେଲ୍ ହୋଇଯାଇଛନ୍ତି। ବାହାରିଥିବା ରେଜଲ୍ଟ ଅନୁସାରେ 141 ପରୀକ୍ଷାର୍ଥୀ ଫେଲ୍ ହୋଇଥିଲେ, କିନ୍ତୁ ସେମାନଙ୍କର ମଧ୍ୟରୁ 80 ଜଣ ଏକାଧିକ ବିଷୟରେ ପରୀକ୍ଷାରେ ଅନୁପସ୍ଥିତ ରହିବା କାରଣରୁ ପୂର୍ବ ମୂଲ୍ୟାୟନ ଆଧାରରେ ସେମାନଙ୍କୁ ପାସ୍ କରିବାକୁ ନିଷ୍ପତ୍ତି ନେଇଛି ବୋର୍ଡ। ତେବେ ବଢ଼ିଗଲା 271 ପିଲାଙ୍କର ମାର୍କ, ତଳକୁ ଖସିଲା 459 ପିଲାଙ୍କର ଗ୍ରେଡ୍।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।